ଆମୋଫୋଇ ଓ ଫ୍ରିଥଟ୍ ପାର୍ଟି ଅଫ୍ ଇଣ୍ଡିଆ ସେମିନାର। ସ୍ଥାନ ଲୋହିଆ ଏକାଡେମୀ, ଭୁବନେଶ୍ୱର, ମାର୍ଚ୍ଚ 17, 2026। ଉତ୍ସବର ବିଶେଷତ୍ୱ: ପୁସ୍ତକ ଉନ୍ମୋଚନ। କଳାଧନ ଦ୍ୱାରା ପ୍ରଭାବିତ କ୍ରସ୍ ଭୋଟିଂ ବାଟେ ରାଜ୍ୟସଭା ନିର୍ବାଚନ ଯେପରି ହେଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ବିଧାନସଭା ନିର୍ବାଚନରେ ବିଜେଡି। ଏହି ସେମିନାରର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ନିମନ୍ତ୍ରିତ ଅତିଥିମାନେ ଆମୋଫୋଇ ଓ ଏଫ୍ଆଇ ପକ୍ଷରୁ ପ୍ରକାଶିତ ପୁସ୍ତକ ରାଜ୍ୟସଭା should ଗୋକୁ ଉନ୍ମୋଚନ କରିଥିଲେ। ଫ୍ରିଥଟ୍ ପାର୍ଟି ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ବି ରାମଚନ୍ଦ୍ର ସିଏସ୍ଟି ଭୋଲ୍ଟେୟାର ରାଜ୍ୟସଭାର ବିତାଡ଼ନ ପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକୁ ବିଶିଷ୍ଟ ରାଜନୀତି ବିଜ୍ଞାନୀ ଡକ୍ଟର ଅମରେନ୍ଦ୍ର ମହାନ୍ତି ଉଦ୍ଘାଟନ କରିଥିଲେ। ସେ ତାଙ୍କ ଉଦ୍ଘାଟନୀ ଭାଷଣରେ ରାଜ୍ୟସଭାର ଉତ୍ପତ୍ତି, କାର୍ଯ୍ୟଧାରା ଓ ନିର୍ବାଚନ ପଦ୍ଧତି ଉପରେ ଆଲୋକପାତ କରିଥିଲେ।
ଉପସ୍ଥିତ 2ଟା ଭିତରେ ସଭା ଶେଷ କରିବା ପାଇଁ ଯୋଜନା।
ରିଲେସନସିପ୍ ପଢ଼ଉଥିଲେ। ସେ ଗଲେ ଜାପାନ, ଟୋକିଓ ଟୁରରେ ଗଲେ। ଜେନ୍ ଜାପାନର Buddhist, Zen Buddhism very strong, very powerful. ସେ କଣ୍ଟିନ୍ୟୁଅସଲି ଚା ଢାଳି ଚାଲିଲେ, ପେଟ ପୁରା କପ ପୁରା ଫୁଲ ଫୁଲ ହେଲାଣି, ସେ ଚା ଢାଳି ଚାଲିଛନ୍ତି, କାରଣ ଇଏ କହି ଚାଲିଛନ୍ତି। ତାପରେ କେତେ ଜଣ ଗରିବମାନଙ୍କ କଥା ଶୁଣୁଛନ୍ତି, କେତେ ଜଣ ଗରିବମାନଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଜଣ ଆଦିବାସୀ, ଦଳିତ ଆଉ ସ୍ତ୍ରୀ ସହିତ ଶିକ୍ଷିତ କରୁଛନ୍ତି, ସେଟା ଆପଣ କରୁଛନ୍ତି? କେତେ ଜଣ ଆକ୍ଟିଭିଷ୍ଟ ଯେଉଁମାନେ ମୋବିଲାଇଜ କରୁଛନ୍ତି ସେମାନେ କରୁଛନ୍ତି? କେତେ ଜଣ ଡିସ୍କସନ୍ କରୁଛନ୍ତି ସେମାନେ ସହିତ? କ'ଣ?
Of his age.
କ'ଣ ହେଲା?
Don't be cruel to anybody by telling him of his age. ମଣିଷକୁ ତାର ବୟସ ମନେ ପକେଇ ତା ପ୍ରତି ନିର୍ଦ୍ଦୟ ହୁଅ ନାହିଁ, କାରଣ ବୟସଟା ମନେ ପକେଇ ଦେଲେ ସେ ଯୋଉ ସବୁଜିମାଟା କମିଯିବ, ସେ ବୁଢ଼ା ହେଇଯିବ।
ଆମେ ସବୁ ହଜାର ହଜାର ବର୍ଷ ବଞ୍ଚିବା ସାର୍।
ଏଇଠି ତେଣୁ ତାକୁ ଜନ୍ମଦିନର ଶୁଭେଚ୍ଛା ଦିଆହେଉଛି, ବୟସ କଥାଟା ଆମେ କହିବା।
ଆଜି ଆମେ ରାଜ୍ୟସଭା ଉପରେ ଗୋଟେ ବିତର୍କ ରଖିଥିଲୁ।
ଆଉ କିଛି ପଚାରିବେ?
ରାଜ୍ୟସଭା ଉପରେ ଆଲୋଚନା ଚକ୍ର ରଖିଥିଲୁ। ରାଜ୍ୟସଭା ସମ୍ପର୍କରେ ଆମର ମତ ହେଉଛି, ଏଠି ଯେଉଁମାନେ ବସିବେ, ଯଦି କିଛି କହିବେନି କରିବେନି, ସେ ମାସକୁ 5 ଲକ୍ଷ ଟଙ୍କା କାହିଁକି ନେବେ? ସେଭଳି ଲୋକ ହେଉଛନ୍ତି ଆମର ଯାହାଙ୍କୁ ନମିନେଟ୍ କରିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବସେଇଥିଲେ, ସେ ହେଉଛନ୍ତି ଜଷ୍ଟିସ୍, ବୁଝିଲେ କି, ଗୋଗୋଇ, ବୁଝିଲେ କି, ରଞ୍ଜନ ଗୋଗୋଇ। ରଞ୍ଜନ ଗୋଗୋଇ 5-6 ବର୍ଷ ବସିଲେ ସେଠି ଏବଂ କିଛି ନ କରିକି ପଇସା ନେଇକି ପଳେଇଲେ। ତାପରେ ଯେଉଁମାନେ ବ୍ୟବସାୟୀ, କ୍ରିମିନାଲ, ସେମାନେ ଦିଲ୍ଲୀପ ରାୟ ଭଳିଆ ଲୋକ ଯାଇ ଯିଏ ଯାଉଛନ୍ତି, ଅତୀତରେ ବିଜୟ ମାଲ୍ୟା, ଅନିଲ ଅମ୍ବାନୀ, ସେଇଭଳି ଲୋକ ଯାଇ ସେଠି ବସିଛନ୍ତି ଏବଂ ନିଜର ସ୍ୱାର୍ଥ ସାଧନ କରିକି ଯାଇଛନ୍ତି ଏବଂ ଚୋରି କରିବାରେ ଧୁରନ୍ଧର ସେମାନେ। ବ୍ୟାଙ୍କ ପଇସା ନେଇଯିବେ, ପ୍ରଧାନମନ୍ତ୍ରୀଙ୍କ ଦଳକୁ କିଛି ଟଙ୍କା ଦେଇଦେବେ, ଦେଶରୁ ପଳେଇବେ। 9,000 କୋଟି ଟଙ୍କା ବିଜୟ ମାଲ୍ୟାଙ୍କ ନାଁରେ ପଡ଼ିଛି। ସେ ଅତୀତରେ 12 ବର୍ଷ ସେଠି ରାଜ୍ୟସଭାରେ କଟେଇଛନ୍ତି। କେଉଁ କେଉଁ ଦଳ ସାହାଯ୍ୟରେ? ଯେଉଁ ଜନତା ଦଳ ସେକୁଲାର, ଦେବୀଗୌଡ଼ାଙ୍କ ଦଳ, ପ୍ଲସ୍ ବିଜେପି, ପ୍ଲସ୍ କଂଗ୍ରେସ, ଏଇମାନଙ୍କର ସାହାଯ୍ୟରେ ଯାଇଛନ୍ତି। ସେ କାହିଁକି ଯାଇଛନ୍ତି ତାହେଲେ? ସେ କିଛି ପଇସା ଦେଇଛନ୍ତି ଏଇସବୁ ପଲିଟିକାଲ ପାର୍ଟିକି। ପଲିଟିକାଲ ପାର୍ଟିର funding should be nationally done. କେନ୍ଦ୍ର ସରକାର ପଇସା ଦେବେ, କେଉଁ କେଉଁ ଦଳ କେତେ କେତେ ପାଇବେ, ଯେତିକି ଲୋକଙ୍କଠୁ ଭୋଟ ପାଉଥିବେ ସେଇ ଅନୁସାରେ ହେବ। ଭୋଟ ଇଲେକ୍ସନଟା ଠିକ୍ ଭାବରେ ହେବାର ଅଛି। ଆମ ଇଲେକ୍ସନ କମିଶନ କବଳିତ ହେଇଛି ରୁଲିଂ ପାର୍ଟି ଦ୍ୱାରା, ବିଜେପି ଦ୍ୱାରା, ଯାହାଫଳରେ ତାଙ୍କ ବିରୁଦ୍ଧରେ ଲୋକସଭାରେ ଆବାଜ ଉଠିଛି, ରାଜ୍ୟସଭାରେ ଆବାଜ ଉଠିଛି, ତାଙ୍କୁ ବହିଷ୍କାର କରିବା ପାଇଁ ବ୍ୟବସ୍ଥା ହେଉଛି। ଟି.ଏନ୍. ଶେଷାନ ବୋଲି ଗୋଟେ ଆମ ଦେଶର ଚିଫ୍ ଇଲେକ୍ସନ କମିଶନର ଥିଲେ। ସେ କହୁଥିଲେ ବଡ଼ ପାଟିରେ, "I am Chief Election Commissioner of India, not of Government of India." ଆମର ବର୍ତ୍ତମାନ ଯିଏ ଅଛନ୍ତି ଜ୍ଞାନେଶ କୁମାର, ଚିଫ୍ ଇଲେକ୍ସନ କମିଶନର, ସେ ଭର୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ମୋଦିଙ୍କର ଡାହାଣ ହାତ ଅନୁସାରେ, ସେ ଯାହାକୁ ଇଙ୍ଗିତ ମିଳୁଛି ସେ ଅନୁସାରେ କରୁଛନ୍ତି। ଏହା ହେବା କଥା ନୁହଁ। ଏହା ଯଦି ହେବ, ଆପଣ ନିର୍ବାଚନରେ ତ ଅସାଧୁତା ରହିଲା। ନିର୍ବାଚନ ପ୍ରକ୍ରିୟାରେ ସାଧୁତା ଜୋରଦାର ରହିବ 100%। ଏଇଟା 100% ରହୁନାହିଁ। ଏବଂ ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଷ୍ଟ୍ର ହେଉଛି ନେପାଳ। ଇଏ ଗୋଟେ ରାଜତନ୍ତ୍ର ଥିଲା, ଇଏ ଗୋଟେ ହିନ୍ଦୁ ରାଷ୍ଟ୍ର ଥିଲା। ସେ ହିନ୍ଦୁ ରାଷ୍ଟ୍ରରୁ ହେଇଗଲା।